ସ୍ୱାମୀ ବିବେକାନନ୍ଦଙ୍କ ପୂଣ୍ୟତିଥିରେ ରେମୁଣା ବିଜେପି ଯୁବମୋର୍ଚ୍ଚା ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ରେମୁଣା ମନ୍ଦିର ଛକ ନିକଟସ୍ଥ ସଭାଗୃହଠାରେ ରେମୁଣା ଯୁବମୋର୍ଚ୍ଚା ତରଫରୁ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ନାରାୟଣ ମହାନ୍ତଙ୍କ ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ଥାଲାସେମିଆ ଏବଂ ଯକୃତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରକ୍ତ ଭଣ୍ଡାରରେ ଘୋର ରକ୍ତାଭାବ ପରିଲକ୍ଷିତ ହେଉଛି। ଏଭଳି ସ୍ଥିତିରେ ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ଉଚ୍ଚ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେମୁଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଗୋପୀନାଥ ସେନାପତି, ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଲମ୍ବୋଦର ପ୍ରଧାନ, ବିଜେପି ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା, କୃଷ୍ଣଚନ୍ଦ୍ର ସାହା, ମଳୟ ବିଶ୍ୱାଳ, ଭୋଳାନାଥ ପାତ୍ର, ଗିରିଧାରୀ ଦାସ, ଗଜେନ୍ଦ୍ର ସେଠୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ଆଜି ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ପାର୍ଟି ରେମୁଣା ଯୁବ ମୋର୍ଚ୍ଚା ତରଫରୁ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କୁ ସାଧୁବାଦ ଦେଉଛି, କାରଣ ଏଭଳି ଆୟୋଜନ କରିବା ନିହାତି ଆବଶ୍ୟକ ଅଛି। ରକ୍ତ ଭଣ୍ଡାରରେ ବି ରକ୍ତର ସର୍ଟେଜ ଅଛି। ଏ ସମୟରେ ଏପରି ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ସାଧୁବାଦ ଜ୍ଞାପନ କରୁଛି।
ଆଜି ସ୍ୱାମୀ ବିବେକାନନ୍ଦଙ୍କର ତିଥି, ଏହି ଅବସରରେ ରକ୍ତଦାନ ଏକ ମହଦାନ। ମୁଁ ଧନ୍ୟବାଦ ଦେମି ଆମ ଡକ୍ଟର ଉପାଧ୍ୟାୟ ସାର୍ଙ୍କୁ। ସେ ମୋତେ ଗୋଟେ ମେସେଜ ଦେଲେ, ବାଲେଶ୍ୱର ବ୍ଲଡ଼ ଅଭାବ ଅଛି, ଗୋଟେ କରନ୍ତୁ, ଯିଏକି 8 ଦିନ ଆଗରୁ ମୋତେ କହିଥିଲେ। ମୁଁ ଆଜିକା ଦିନକୁ ଅପେକ୍ଷା କରିଥିଲି। ଆଜି ଗୋଟେ ଭଲ ଦିନ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ମୁଁ ତ କରିନାହିଁ, ଯୁବମୋର୍ଚ୍ଚାର ଭାଇମାନେ କରିଛନ୍ତି, ଆମ ସହଯୋଗ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଯୁବପିଢ଼ିମାନଙ୍କୁ ଆହୁରି ଆହ୍ୱାନ କରୁଛି, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଯଦି ଆମକୁ କେତେବେଳେ ସହଯୋଗ ମାଗିବେ, ଆମେ ସହଯୋଗ କରିବୁ। ଏକଥା ସମସ୍ତଙ୍କୁ ଅନୁରୋଧ କରୁଛୁ। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ। ଡକ୍ଟରମାନେ ଯେତେବେଳେ ପେସେଣ୍ଟମାନେ ଆସୁଛନ୍ତି ବ୍ଲଡ଼ ପାଇଁ, ଆମକୁ ଅନୁରୋଧ କରିବା ପାଇଁ ପଡ଼ୁଛି। ଯଦି ସଫିସିଏଣ୍ଟ ବ୍ଲଡ଼ ରହିବ, କୌଣସି ଗରିବ ଲୋକଟା ବ୍ଲଡ଼ରୁ ମୃତ୍ୟୁବରଣ ନ କରୁ, ଏତିକି ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କୁ କହିବି, ଆଜି ଯେଉଁମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ, ଏଭଳି ଏକ ପୁଣ୍ୟ କାମରେ ସମସ୍ତେ ସହଯୋଗ କରିଥିବାରୁ।
ଆଜି ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରେମୁଣା ପକ୍ଷରୁ ଆଜି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ପାଖାପାଖି 200 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେବ ବୋଲି ଆମର ଆଶା। ଆଉ ବାଲେଶ୍ୱର ଯେଉଁ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଘୋର ରହିଛି। ଆମର ଯେଉଁ ଥାଲାସିମିଆ ପେସେଣ୍ଟ ରହୁଛନ୍ତି ଏବଂ ଆମର ଯେଉଁ ଡାୟାଲିସିସ୍ ହେଉଛନ୍ତି ପେସେଣ୍ଟ, ତାଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହିଛି। ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସବୁବେଳେ ସେବା ମନୋବୃତ୍ତି ନେଇକି କାର୍ଯ୍ୟକ୍ରମ କରେ। ଆଜି ସେଇ ସେବା ମନୋବୃତ୍ତିରେ ଆଜି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆଗାମୀ ଦିନରେ ରେମୁଣାରେ ଯେଉଁ ଆମର ଛଅଟି ମଣ୍ଡଳ ଅଛି, ଛଅଟି ମଣ୍ଡଳରେ ଛଅଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା ସହିତ ବାଲେଶ୍ୱର ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ।
ସଂଗଠନ ଦୃଷ୍ଟିରୁ ଜିଲ୍ଲା ସଭାପତି ବଡ଼ ହେଲା। ହଁ, thank you.
Bharat माता की, भारत माता की, वंदे वंदे।